2026 ଏପ୍ରିଲରେ ଓଡ଼ିଶାରୁ ଖାଲି ହେବାକୁ ଥିବା ଚାରୋଟି ରାଜ୍ୟସଭା ଆସନକୁ ନେଇ ଏବେଠାରୁ ରାଜନୈତିକ ପାରଦ ଉପରକୁ ଚଢ଼ିବାରେ ଲାଗିଛି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ଏହି ଚାରୋଟି ଆସନ ମଧ୍ୟରୁ ତିନୋଟିରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ବିଜୟୀ ହେବ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଶ୍ରୀ ତୋମାର ସ୍ପଷ୍ଟ କରିଛନ୍ତି ଯେ କାହାକୁ ଦଳ ରାଜ୍ୟସଭା ପଠାଇବ, ତାହାର ଚୂଡ଼ାନ୍ତ ନିଷ୍ପତ୍ତି କେନ୍ଦ୍ରୀୟ ସଂସଦୀୟ ବୋର୍ଡ ନେବ। ଏଥିରେ ରାଜ୍ୟ ନେତାଙ୍କର କୌଣସି ଭୂମିକା ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତେ ଭାଜପା ସହ ଯିବାକୁ ଚାହୁଁଛନ୍ତି। ସମୟ ଆସିଲେ ତିନୋଟି ଯାକ ଆସନ ଭାଜପା କେମିତି ନେଲା, ତାହା ସମସ୍ତେ ଜାଣିପାରିବେ। ସୂଚନାଯୋଗ୍ୟ ଯେ ଆସନ୍ତା ବର୍ଷ ଏପ୍ରିଲରେ ମୁଜିବୁଲ୍ଲା ଖାନ, ନିରଞ୍ଜନ ବିଶି, ସୁଜିତ କୁମାର, ମମତା ମହନ୍ତ ଏମାନଙ୍କ ସମସ୍ତଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମମତା ମହନ୍ତ ଏବଂ ସୁଜିତ କୁମାର ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ଉପନିର୍ବାଚନ ମାଧ୍ୟମରେ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନର ବିଧାନସଭା ସଂଖ୍ୟା ଗଣିତ ଅନୁଯାୟୀ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ସହଜରେ ଜିତିବା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ କଡ଼ା ଲଢ଼େଇ ହେବାର ସମ୍ଭାବନା ରହିଛି। ବିଜେପି ପ୍ରଭାରୀଙ୍କ ଦୃଢ଼ ଏବଂ ପୂର୍ବରୁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସମାନ ଦାବି ପରେ ବିଜେପି କୌଣସି ବଡ଼ ଅପରେସନ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ଜୋର ଧରିଛି। Bureau report, news room.